ଏ ହେ, କୋଉଠି ଗଳିଗଲାଣି। ର ର ର, ଧର ତ, ଜୋର ଧର।
ଛାଡ଼ିବୁନି, ଛାଡ଼ିବୁନି ମତେ।
ଛାଡ଼ିବିନି, ଛାଡ଼ିବିନି, ଧର ଧର।
ଆଉ ଟିକେ।
କୋଉଠି ଫସେଇ ଦେଲୁ ରେ ଆଣିକି। ଆଉ ଟିକେ, ଆଉ ଟିକେ। କେମିତି ଲାଗୁଛି?
ପୁରା beautiful.
Hi friends, Jay Jagannath. Welcome back to my new vlog. ଆମେ ବର୍ତ୍ତମାନ ପହଞ୍ଚି ଯାଉଛୁ ଟାଙ୍ଗରିଆରେ। ମୟୂରଭଞ୍ଜରୁ କପ୍ତିପଦାରୁ 7 କିଲୋମିଟର ହେବ। ଆମେ ଆସି ପହଞ୍ଚି ଯାଇଛୁ ଟାଙ୍ଗରିଆରେ। ଏବେ ଆମେ ଗାଡ଼ି ପାର୍କିଂ କରିବୁ, ତାପରେ ଉପରକୁ ଯିବୁ। ତ ଚାଲନ୍ତୁ ଦେଖିବା।
ଖୁସି ଗୋଟେ ଆଉ।
ଏଠି ଆମର ଯଜ୍ଞ କୁଣ୍ଡ ରହିଛି, ଦେଖିପାରୁଥିବେ। ଏଇ ରାସ୍ତା ସିଧାରେ ଆମେ ବର୍ତ୍ତମାନ ଯିବା। ରାମବାବୁ, ଦେଖୁଛ କ'ଣ? ଆମ୍ବ।
ଆମ୍ବ ବିଛିବା।
ଆମ୍ବ ହେଇଛି ନା ନାହିଁ? ମାର କାପଡ଼ ମାର। ପଡ଼ିଲା।
ଆଉ ଥରେ ଟ୍ରାଏ କରିବା।
ପଡ଼ିଲା, ଆମ୍ବ ପଡ଼ିଲା। ଜଲ୍ଦି ଆମ୍ବ ବିଛା, ଖାଇବା।
ଏଥର ପଡ଼ିବ। ପଡ଼ିଲାନି।
ବିଛେଇ ପାରୁଛୁ ନା ନାହିଁ? ହୁଁ, ସେଇ ଆମ୍ବଟା ଖାଇଦେ, ମିଠା ଲାଗୁଥିବ। ଆ, ଉପରକୁ ଯିବା ଆସ। ଏଇ ଜାଗାରେ ସପୁରୀ ପଣସ ହେଇଛି ନା? ହଁ, ବହୁତ ଗଛ ହେଇଛି। କେତେ ଉଞ୍ଚା ହବ କହିଲୁ ଦେଖିଆ?
କ'ଣ?
ଏଇଠୁ କେତେ ବାଟ ହବ?
ଅଳ୍ପ ବାଟ।
ଅଳ୍ପ ବାଟ। କେବେ ଆସିଥିଲୁ?
ବହୁତ ଥର ଆସିଛି। ଏଇଟା କୋଉ ଜିନିଷ ଜାଣିଛୁ?
କ'ଣ?
ଏଇଟା ପଡ଼ିଛୁ।
ଏଇ ସିଧାରେ ଅଛି ଜଗଦୀଶ ଗୁମ୍ଫା। ଯିବା ସେଠିକି, ଆସିଲୁ ଦେଖିବା। ଆ, ପୁରା ସୁନସାନ ଜଙ୍ଗଲ। ବର୍ତ୍ତମାନ ଭିଡ଼ ନାହାନ୍ତି। ମକର ଟାଇମ୍ରେ ଭିଡ଼ ହବ। ମକର ଜୋରସୋର ଭିଡ଼ ଏଠି।
ଏବେ କାମ ହେଇଛି ପୁରା।
ହୁଁ, ଏଇ ରିସେଣ୍ଟ ପାଉଚ ହେଇଯିବ ସବୁ। ପଣସ ହେଇଛି। ଗୁମ୍ଫା ଅଛି। ଆମେ ଏବେ ସେ ଲାଇନ୍ ଯିବା। ଦେଖିପାରୁଥିବେ ଗୁମ୍ଫା। ଚାଲ ରାମବାବୁ, ଯିବା ଆଗକୁ ନା କ'ଣ କହୁଛ?
ରହିଯିବା।
ଆ, ଜଲ୍ଦି ଆ। ଚାଷ ହେଇଛି ନା, ପୁରା ମୁଣ୍ଡାମୁଣ୍ଡି ସବୁ ଧରିଯିବ। ବହୁତ ସବୁ ହେଇଛି। ଓ, ଗରମ କେମିତି ଲାଗୁଛି?
ସୁପର।
ସୁପର ନା?
ସୁପର।
ବର୍ଷା ବି ଆସିଲାଣି ନା?
ଏଠି ଗାଧେଇକି ଯିବା ଆଜି ଆଉ।
ଗାଧେଇକି ଯିବା ନା? ଆଉ ଗୋଟେ ବଢ଼ିଆ ଜାଗା ଦେଖିବି, ପୁରା ଗାଧେଇ ଗୁଧାଇକି ଯିବା। ଆମେ ପୁଣି ପହଞ୍ଚିଲା ଆଉ ଗୋଟେ ଷ୍ଟେପ୍। ଏଇଠୁ ପୁରା ଉପରକୁ ଯାଇତେ ପଡ଼ିବ, ବହୁତ ବଢ଼ିଆ ଷ୍ଟେପ୍। ଆମେ ବର୍ତ୍ତମାନ ପୁରା ଟୋଟାଲ୍ ସବୁ ଷ୍ଟେପ୍ ଚଢ଼ିକି ବର୍ତ୍ତମାନ ଯିବୁ ଉପରକୁ। ଦେଖିପାରୁଥିବ କେତେ ଉଞ୍ଚା ପାହାଡ଼, ପାହାଚ ପୁରା ଉପରକୁ ଯାଇଛି। ଲେଫ୍ଟ ସାଇଡ଼୍ରେ ଗୋଟେ ଶିବଙ୍କର ଚିତ୍ର ଅଙ୍କା ହେଇଛି। ଏଇ ସେଥିରେ ଗୋଟେ ଗୁମ୍ଫା ଅଛି, ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ ଗୁମ୍ଫା, ପୁରା ସୁନସାନ ଜାଗା। ବର୍ଷା ବି ଆସିଲାଣି। ଦେଖିପାରୁଥିବ କେତେ ଉଞ୍ଚା ଆମେ ପାହାଡ଼ ଚଢ଼ିକି ଆଇଲୁ, କେତେ ପାହାଡ଼ ଉଞ୍ଚା। ବର୍ତ୍ତମାନ ସିଧା ଯିବୁ ଆମେ, ଆହୁରି ଉଞ୍ଚା ପାହାଡ଼ ଅଛି। ଏଠି ଆଶ୍ରମ ରହିଛି ବାବାମାନଙ୍କର, ଏବେ କେହି ନାହାନ୍ତି। ଆପଣ ଖାଲି ଜଷ୍ଟ ଭିୟୁଟା ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣାନ୍ତୁ କେମିତି ଭିଉ ଲାଗୁଛି। ପୁରା ବ୍ୟୁଟିଫୁଲ୍। ରାମବାବୁ ଆମର ରିଲ୍ସ କରିବାର ପୁରା ବିଜି ରହିଛନ୍ତି। ରାମବାବୁ, କ'ଣ ଚାଲିଛି? ରିଲ୍ସ ବନା ଚାଲିଛି ନା? ଚାଲ ଚାଲ, ଜଲ୍ଦି ଚାଲ, ବର୍ଷା ଆସିଲାଣି। ପୁରା ଟାଙ୍ଗିରାର ପୁରା ଉପରକୁ, ପୁରା ପାହାଡ଼ ଉପରକୁ ଯାଉଛୁ। ଗରମ ତ ଯାହା ହେଉଛି ହେଉଛି, କିନ୍ତୁ ଗୁଳିଗୁଳି ବହୁତ କରୁଛି।
ଦେଖୁଥିବେ ମୁହଁରେ ପୁରା ପସିନା, ଖାଲି ଝାଳ ହିଁ ଝାଳ। ଏବେ ଗେଟ୍ ପଡ଼ିଛି। ଏଠି ପୁରା ଗୁମ୍ଫା ରହିଛି, ଦୀପ ବି ଜଳୁଛି। ଆମେ ବର୍ତ୍ତମାନ ଆଶ୍ରମର ରାଇଟ୍ ସାଇଡ଼୍ରେ ବର୍ତ୍ତମାନ ଯିବୁ, ଏଇ ରାସ୍ତାରେ ଯିବୁ। ଭାଇ, ଦେଖି ଚାଲ ରେ। କେତେ
ଆମ୍ବ କିଏ ଖାଇବ?
ଦେଖିପାରୁଥିବେ ପୁରା ତଳର ନଜାରା।
ଆମ୍ବ କିଏ ଖାଇବ?
ପୁରା ଛୋଟ ଛୋଟ କେମିତି ଦେଖାଯାଉଛି ଆମ୍ବ। ଖାଇଯା। ଭିଉଟା ପୁରା ଜବରଦସ୍ତ ନା, ପୁରା ମସ୍ତ ଲାଗୁଛି।
ମୋର ଗୋଟେ ଏପଟେ ସାଇଡ଼ରେ ଫଟୋ ଉଠାଯିବ କି?
ଆମର ବର୍ତ୍ତମାନ ଯଜ୍ଞ କୁଣ୍ଡ ଗୋଟେ ଅଛି। ପହଞ୍ଚି ଯାଇଛି ପୁରା ପାହାଡ଼ ଲାଷ୍ଟରେ। ଏବେ ପୁରା ଜଙ୍ଗଲ, ଗଛ ଲତା। ମକର ଟାଇମ୍ରେ ସବୁ ସଫାସଫି ହେଇଯାଏ। ଲୋକମାନେ ପୁରା ଦୂର ଦୂରାନ୍ତରୁ ଆସନ୍ତି ଦେଖିବା ପାଇଁ। ଦେଖିପାରୁଥିବେ ଭିଉ ପୁରା ବ୍ୟୁଟିଫୁଲ୍। ପୁରା ପହଞ୍ଚି ଯାଇଛି ପୁରା ପାହାଡ଼ ଉପରେ। ଆଉ ରାମବାବୁ, କେମିତି ଲାଗୁଛି ଭିଉ? ପୁରା ସୁପର ନାଇଁ? ଆପଣମାନେ ଦେଖିପାରୁଥିବେ ପୁରା ବ୍ୟୁଟିଫୁଲ୍ ନଜାରା। ତ ବର୍ଷା ବି ଆସିଲାଣି। ଏବେ ଆମେ ଡାଇରେକ୍ଟ ପଚାରେ ରାମବାବୁ।
ଆରେ ହେଇ, ଏଟା କୋଉଠି ଗଳି ପଡ଼ିଲାଣି ଭାଇ? ଯାଉ ଯାଉ ଯାଉଛି।
ଜଲ୍ଦି ଜଲ୍ଦି ହାତ ଦେ।
ହାତ ହାତ ହାତ। ଏ ମତେ ଟାଣି ନେଇଯିବୁ ରେ।
ଟିକେ।
କୋଉଠି ଏ ହେ, କୋଉଠି ଗଳି ଗଲାଣି? ର ର ର ର, ଧରତା ଜୋର ଧରତା।
ଛାଡ଼ିବୁନି, ଛାଡ଼ିବୁନି ମତେ।
ଛାଡ଼ିବିନି, ଛାଡ଼ିବିନି, ଧର ଧର।
ଆଉ ଟିକେ।
କୋଉଠି ଫସେଇ ଦେଲୁ ରେ ଆଣିକି? ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଦେ, ଗୋଡ଼ ଉଠା, ଗୋଡ଼ ଉଠା, ଗୋଡ଼ ଉଠା।
ଓ ମାଇ ଗଡ୍!
ଉଠିଆ, ଉଠିଆ, ଉଠିଆ। ମତେ ଧରି ତ ପଡ଼ିଯିବୁ ନହେଲେ।
ତ ଫ୍ରେଣ୍ଡ, ବାଲ ବାଲ ବच ଗୟା। ଏବେ ରାମବାବୁଙ୍କର ହାତ ଟିକେ ଛିଡ଼ିଛି, ଦେଖିବା କେଠି କିସ ହେଇଛି। ହଉ, କ'ଣ କଲା? କେଠି ଛିଡ଼ିଗଲା ଟିକେ ଦେଖେ ଦେଖେ।
ବାह।
ହଁ, ବଞ୍ଚେଇ ଦେବନ୍ତି, ଟିକେ ଛିଡ଼ିଗଲା। ଆଉ ଏତିକି ରକ୍ତ ଦରକାର ଆଉ ନା କ'ଣ?
ସେଠି କ'ଣ କପ୍ତା ମେଡିକାଲ ଦେବେ?
ହଁ, ଚାଲ। ଏଇଟା କ'ଣ ଜିନିଷ କହିଲୁ ରାମବାବୁ? ପୁରା ଅଲଗା ଟାଇପ୍ର। କିଏ ଜାଣିଛ ଯଦି କମେଣ୍ଟରେ ଜଣାନ୍ତୁ। ବର୍ତ୍ତମାନ ପହଞ୍ଚିଛୁ ଏଠି, ଆମେ ଗାଧେଇବୁ। ପାଣି ପୁରା ଉପରେ ଖସୁଛି। ଆଉ ରାମବାବୁ, ଜଲ୍ଦି ଜଲ୍ଦି ପ୍ୟାଣ୍ଟ ସାର୍ଟ ଖୋଲି ପକାଅ, ଦେଇକି ଏଠି ଗାଧା। ଆଉ ପୁରା ଅଲଗା ଟାଇପ୍ର ସାୱାର ଟାଇପ୍ର ପାଣି ଆସୁଛି। ତ ବର୍ତ୍ତମାନ ଆମେ ଏଇ ଜାଗାରେ ଗାଧେଇବୁ। ମୁଁ ତ ଗାଧେଇବା ନାହିଁ, ରାମବାବୁ ଆମର ଗାଧେଇବେ। ମୁଁ ସକାଳୁ ଗାଧେଇକି ଆସିଥିଲି। ବାବୁ, କେମିତି ଲାଗୁଛି? ଅନା ଏପଟେ କେମିତି ଲାଗୁଛି? ଚଖା। ପୁରା ଉପର ପାଣି ଝରୁଛି ପୁରା। ତ ବର୍ତ୍ତମାନ ଗାଧାଗୁଧି ସରିଯାଇଛି, ଏବେ ଆମେ ଡାଇରେକ୍ଟ ଯିବୁ ଘରକୁ। ଆଉ ଥଣ୍ଡା ଲାଗୁଛି? କୁଲ କୁଲ
କୁଲ କୁଲ।
ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।